ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟ ସରକାର କିଣିବେ ଆଉ 70 ଆମ୍ବୁଲାନ୍ସ। ରାଜ୍ୟରେ ରୋଗୀ ସେବା ହେତୁ ଆହୁରି ସଶକ୍ତ ହେବ। ଆଉ 70ଟି ଆମ୍ବୁଲାନ୍ସ କିଣିବେ ରାଜ୍ୟ ସରକାର। 70ଟି ଆମ୍ବୁଲାନ୍ସ ମଧ୍ୟରେ 30ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଥିବା ବେଳେ ବାକି 40ଟି ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଛି। ଏଗୁଡ଼ିକ 108 ଆମ୍ବୁଲାନ୍ସ ପରିସୀମା ବାହାରେ କାମ କରିବ। ତେବେ 108 ଆମ୍ବୁଲାନ୍ସ କେବଳ ସରକାରୀ ଡାକ୍ତରଖାନାକୁ ରୋଗୀଙ୍କୁ ନେଉଥିବା ବେଳେ ନୂତନ ଆମ୍ବୁଲାନ୍ସ ବିଏସ୍କେୱାଇ ଅନୁବନ୍ଧିତ ବେସରକାରୀ ଡାକ୍ତରଖାନାକୁ ମଧ୍ୟ ରୋଗୀଙ୍କୁ ନେବା ଆଣିବା କରିବ। ଘରୋଇ ହସ୍ପିଟାଲରୁ ରେଫର ହେଉଥିବା ରୋଗୀଙ୍କୁ ନୂତନ ଆମ୍ବୁଲାନ୍ସ ସେବା ଯୋଗାଇବ। ଗୋଟିଏ ଆମ୍ବୁଲାନ୍ସ ପାଇଁ ନିଯୁକ୍ତି ପାଇବେ ଦୁଇ ଜଣ ଡ୍ରାଇଭର। ସେମାନଙ୍କୁ ମାସିକ 15,000 ଟଙ୍କା ପ୍ରଦାନ କରାଯାଇପାରିବ। ସମସ୍ତ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ, ସିଡିଏମ୍ଓ ଏବଂ ପିଏଚ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଆରବିଆଇ ଆଗରେ ଇଓଡବ୍ଲ୍ୟୁ ଟିମ୍। ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍, ନୋଟ୍ ବଦଳାଇବାକୁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା। ତେବେ ଭୁବନେଶ୍ୱର ସ୍ଥିତ ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍ର ତନାଘନା। ନୋଟ୍ ବଦଳାଇବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ପଚରାଉଚରା କରୁଛି ଟିମ୍। ଲୋକଙ୍କୁ ଦୁଇ ଜଣିଆ ଇଓଡବ୍ଲ୍ୟୁ ଟିମ୍ ପଚରାଉଚରା କରୁଛନ୍ତି। ତେବେ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଦୈନିକ ପ୍ରାୟ 700 ଲୋକ ଧାଡ଼ିରେ ଠିଆ ହୋଇ ନୋଟ୍ ବଦଳାଉଛନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଦିନ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସମ୍ମୁଖରେ 2000 ଟଙ୍କିଆ ବଦଳାଇବାକୁ ଲାଗିଥିଲା ଲମ୍ବା ଲାଇନ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଲାପୀ ନୋଟ୍ ବଦଳାଇବାକୁ ଧାଡ଼ିରେ ଠିଆ ହୋଇଥିବା ଅଧିକାଂଶ ଲୋକ ରହିଥିଲେ ଦିନମଜୁରିଆ। ତେବେ ସେମାନଙ୍କୁ ଅନ୍ୟ କେହି ଟଙ୍କା ଦେଇ ଧାଡ଼ିରେ ଠିଆ କରାଇଥିଲେ। 10 ଖଣ୍ଡ 2000 ଟଙ୍କିଆ ନୋଟ୍ ଅର୍ଥାତ୍ 20,000 ଟଙ୍କା ବଦଳାଇଲେ 300 ଟଙ୍କା ମଜୁରୀ ମିଳିବ ବୋଲି କହିଥିଲେ। ତେଣୁ ଏମାନେ କୁଲି ମଜୁରୀ କରିବାକୁ ଯିବା ବଦଳରେ 2000 ଟଙ୍କିଆ ନୋଟ୍ ଧରି ଆରବିଆଇ ସାମ୍ନାରେ ଠିଆ ହୋଇଛନ୍ତି। 300 ଟଙ୍କା ପାଇଲେ ସନ୍ଧ୍ୟାବେଳକୁ ତେଲ ଲୁଣ କିଣି ଘରକୁ ନେବେ ବୋଲି ସେଇ ଆଶାରେ ସେମାନେ ଧାଡ଼ିରେ ଠିଆ ହୋଇଥିଲେ। 2000 ଟଙ୍କିଆ ଗୋଲାପୀ ନୋଟ୍ ସହିତ ଏମାନଙ୍କର କିଛି ବି ସମ୍ପର୍କ ନାହିଁ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ ଦେଶର ଏହି ଆର୍ଥିକ ନିୟମ। ଜାଣନ୍ତୁ କିପରି ଜନସାଧାରଣଙ୍କ ଉପରେ ପଡ଼ିବ ଏହାର ପ୍ରଭାବ। 1 ନଭେମ୍ବର ଅର୍ଥାତ୍ ଆଜିଠାରୁ ଆପଣଙ୍କ ପାଇଁ ଏକ ନୂଆ ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ ଆପଣ କିଛି ଆର୍ଥିକ ନିୟମରେ ପରିବର୍ତ୍ତନ ଅନୁଭବ କରିବେ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଅନେକ ସାଧାରଣ ଲୋକଙ୍କ ଜୀବନରେ ସିଧାସଳଖ ପ୍ରଭାବ ପକାଇବା ନିଶ୍ଚିତ। ଆସନ୍ତୁ ଏଠାରେ 1 ନଭେମ୍ବର ଅର୍ଥାତ୍ ଆଜିଠାରୁ ଘଟୁଥିବା କିଛି ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ତେବେ ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନରେ ସେହି ମାସ ପାଇଁ ସିଏନ୍ଜି, ଏଲ୍ପିଜି ଏବଂ ପିଏନ୍ଜିର ନୂତନ ହାର ସ୍ଥିର କରାଯାଏ। ଆଜି ଏହାର ଘୋଷଣା କରାଯାଇଛି। ତେବେ ସରକାର ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ 101 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି। ନଭେମ୍ବର 1, 2023ରୁ ନୂତନ ହାର କାର୍ଯ୍ୟକାରୀ ହୋଇଛି। ବୃଦ୍ଧି ପରେ ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1833 ଟଙ୍କା ହୋଇଛି। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଅନୁଯାୟୀ ବ୍ୟବସାୟରେ ଅତି କମ୍ରେ 100 କୋଟି ଟଙ୍କା ରହିଥିବା ବ୍ୟବସାୟୀମାନଙ୍କୁ ଆସନ୍ତା 30 ଦିନ ମଧ୍ୟରେ ଇ ଚାଲାଣ ପୋର୍ଟାଲରେ ସେମାନଙ୍କର ଜିଏସ୍ଟି ଚାଲାଣ ଅପଲୋଡ୍ କରିବାକୁ ପଡ଼ିବ। ଅଗଷ୍ଟ 3ରେ କେନ୍ଦ୍ର ସରକାର ତୁରନ୍ତ ଏଚ୍ଏସ୍ଏନ୍ 8741 ବର୍ଗ ଅଧୀନରେ ଲ୍ୟାପଟପ୍, ବ୍ୟକ୍ତିଗତ କମ୍ପ୍ୟୁଟର ଯାହାକି ପିସି ଏବଂ ଟ୍ୟାବଲେଟ୍ ସମେତ ସାତୋଟି ଜିନିଷ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲେ। ତେବେ ଗୋଟିଏ ଦିନ ପରେ ଏହି ପ୍ରତିବନ୍ଧକକୁ ଅକ୍ଟୋବର 31କୁ ଘୁଞ୍ଚାଇ ଦିଆଯାଇଥିଲା। ଆଜି ମଧ୍ୟ ଏଥିରେ ଏକ ନୂତନ ଘୋଷଣା ହୋଇପାରେ। ଯଦି କୌଣସି ନୀତି ପରିବର୍ତ୍ତନ ଘୋଷଣା ନ ହୁଏ, ତେବେ ଏହି ସାତୋଟି ଆଇଟମ୍ ଅନୁମୋଦନ ପାଇଁ ଏକ ଆଇନଗତ ସୀମିତ ଆମଦାନୀ ପାଇଁ ଲାଇସେନ୍ସ ଆବଶ୍ୟକ ହେବ। ଯଦି ଆପଣଙ୍କର କୌଣସି ଏଲ୍ଆଇସି ନୀତି ଲାପ୍ସ ହୋଇଯାଇଛି, ତେବେ ଏହାକୁ ପୁନଃ ଖୋଲିବାର ଶେଷ ତାରିଖ କେବଳ 31 ଅକ୍ଟୋବର 2023 ରହିଥିଲା। ଯଦି ଆଜି କିଛି ନୂଆ ଘୋଷଣା କରାନଯାଏ, ତେବେ ଏଲ୍ଆଇସି ନୀତି ଖୋଲିବାରେ କିଛି ଅସୁବିଧା ହୋଇପାରେ। ତେବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ଇକ୍ୱିଟି ଡେରିଭେଟିଭ୍ ସେଗମେଣ୍ଟର କାରବାର ପାଇଁ କାରବାର ଶୁଳ୍କ ବୃଦ୍ଧି କରିବ। ଅକ୍ଟୋବର 20ରେ ବିଏସ୍ଇ ଏ ସମ୍ପର୍କରେ ଏକ ଘୋଷଣା କରିଥିଲା। ଏଭଳି ପରିସ୍ଥିତିରେ ନଭେମ୍ବର 1ରୁ ସେୟାର ବଜାରରେ କାରବାର ଉପରେ କିଛି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହା ଭବିଷ୍ୟତ ଏବଂ ବିକଳ୍ପଗୁଡ଼ିକରେ ବାଣିଜ୍ୟ କରୁଥିବା ନିବେଶକମାନଙ୍କୁ ପ୍ରଭାବିତ କରିବ। ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର। ଦୀପାବଳି ପୂର୍ବରୁ ବଡ଼ ଝଟକା, ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର। ଜାଣନ୍ତୁ କେତେ ବଢ଼ିଲା ଦାମ। ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା। ଦୀପାବଳି ପୂର୍ବରୁ ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ।
Petroleum company commercial gas cylinder ଦାମ ବୃଦ୍ଧି କରିଛି। ପହିଲାରୁ 19 କିଲୋ ସିଲିଣ୍ଡର ଦାମ 100 ଟଙ୍କାରୁ ଅଧିକ ବଢ଼ିଛି। ତେବେ 14 କିଲୋ ଏଲ୍ପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନି। ଆଇଓସିଏଲ୍ର ୱେବସାଇଟ୍ ଅନୁଯାୟୀ ଆଜିଠାରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର 1833 ଟଙ୍କାରେ ଉପଲବ୍ଧ ହେବ, ଯାହା ପୂର୍ବରୁ 1731 ଟଙ୍କା ରହିଥିଲା। ସେହିପରି ମୁମ୍ବାଇରେ ଏହାର ଦାମ 1785 ଟଙ୍କାରେ ବିକ୍ରି ହେବ, ଯାହା ପୂର୍ବରୁ 1684 ଟଙ୍କା ରହିଥିଲା। ଏହା ବ୍ୟତୀତ କୋଲକାତାରେ 19 କେଜି ସିଲିଣ୍ଡର ପିଛା 1839 ଟଙ୍କା ବଦଳରେ ଏବେ 1943 ଟଙ୍କାରେ ମିଳିବ। ତେବେ ସେହିପରି ଚେନ୍ନାଇରେ ଏହାର ଦାମ 1999 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 1898 ଟଙ୍କା ରହିଥିଲା। ଗୋଟିଏ ପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ଆଶ୍ୱସ୍ତି ମିଳୁଥିବା ବେଳେ ସେପଟେ ବ୍ୟବସାୟିକ ଗ୍ୟାସ୍ର ଦାମକୁ କିନ୍ତୁ ହୁ ହୁ ହୋଇ ବଢ଼ାଉଛନ୍ତି ପେଟ୍ରୋଲିୟମ କମ୍ପାନୀ। ଲଗାତାର 19 କେଜି ସିଲିଣ୍ଡର ପିଛା 2 ମାସ ହେଲାଣି ଯାହାକି ବଢ଼ିଲାଣି 300 ଟଙ୍କା। ଅକ୍ଟୋବରରେ 209 ଟଙ୍କା ବଢ଼ିଥିବା ବେଳେ ନଭେମ୍ବର 1ରେ ବଢ଼ିଛି 103 ଟଙ୍କା। ଦୀପାବଳି ପୂର୍ବରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଥିବା ବେଳେ ଅନ୍ୟପକ୍ଷରେ 14 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସମାନ ରହିଛି। ଅଗଷ୍ଟ 30ରେ କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିବା ବେଳେ ଉଜାଲା ହିତାଧିକାରୀଙ୍କ ସବସିଡି 200ରୁ 400 ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଉ ଘର ପାଖରେ ମିଳିବନି ମଟନ୍ ଚିକେନ୍। ଏଣିକି ଆଉ ଘର ପାଖରେ ମିଳିବନି ମଟନ୍ ଚିକେନ୍। ମାଂସ ଦୋକାନ ଲାଗି ଆସିଲା ନୂଆ ନିୟମ। ଦିଲ୍ଲୀବାସୀଙ୍କୁ ଏବେ ମଟନ୍ ଓ ଚିକେନ୍ କିଣିବା ଲାଗି କିଛି ବାଟ ଅଧିକ ଚାଲିବାକୁ ପଡ଼ିବ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏମ୍ସିଡି ପକ୍ଷରୁ ଲାଗି ହୋଇଥିବା ନୂଆ ନିୟମ କାରଣରୁ ଏପରି କରିବାକୁ ହେବ। ଏମ୍ସିଡି କାର୍ଯ୍ୟାଳୟରେ ମଙ୍ଗଳବାର ମାଂସ ଦୋକାନ ଲାଗି ନୂଆ ନୀତିକୁ ମଞ୍ଜୁରୀ ଦିଆଯାଇଛି। ଏହି ନୂଆ ନିୟମ ଅନୁଯାୟୀ ମାଂସ ଦୋକାନ ଓ ଧାର୍ମିକ ସ୍ଥଳ ମଧ୍ୟରେ ଅତି କମରେ 150 ମିଟର ଦୂରତା ରହିବା ଉଚିତ। ତେବେ ସହରର ମାଂସ ବ୍ୟବସାୟୀମାନେ ଏମ୍ସିଡିର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଓ କୋର୍ଟକୁ ଯିବେ ବୋଲି କହିଛନ୍ତି। ଏମ୍ସିଡିର ନୂଆ ନିୟମ ଅନୁଯାୟୀ ମାଂସ ଦୋକାନ ଓ କୌଣସି ଧାର୍ମିକ ସ୍ଥଳ କିମ୍ବା ଶ୍ମଶାନ ଘାଟ ମଧ୍ୟରେ ଅତି କମରେ 150 ମିଟର ଦୂରତା ରହିବା ଉଚିତ। ଏହି ନୂଆ ନିୟମରେ ଏହା ପ୍ରାବଧାନ ରହିଛି ଯେ ଘୁଷୁରୀ ମାଂସକୁ ଛାଡ଼ି ଅନ୍ୟ ଲାଇସେନ୍ସ ପ୍ରାପ୍ତ ମାଂସ ଦୋକାନ ମସଜିଦ୍ ନିକଟରେ ଖୋଲାଯାଇପାରିବ, ଯଦି ମସଜିଦ୍ କମିଟି ଓ ଇମାମ ଆବେଦନ ନୋ ଅବଜେକ୍ସନ ସାର୍ଟିଫିକେଟ୍, ଯାହାକି ଏନ୍ଓସି ଦେଇଛନ୍ତି। ଏମ୍ସିଡିର ଏହି ନୂଆ ନିୟମ ଡିପାର୍ଟମେଣ୍ଟ ଅଫ୍ ଭେଟେନାରୀ ସର୍ଭିସେସ୍ ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରେ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର। ତଥ୍ୟ ଲିକ୍, ସେନା ଅଧିକାରୀ ନିଲମ୍ବିତ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ନେଇ ସେନାର ମେଜରଙ୍କୁ ନିଲମ୍ବିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡରେ ମୁତୟନ ଥିବା ମେଜରଙ୍କୁ ସେନାରୁ ବରଖାସ୍ତ। ପାକିସ୍ତାନ ଗୁଇନ୍ଦା ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ନେଇ ସେନାର ମେଜରଙ୍କୁ ନିଲମ୍ବିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡରେ ମୁତୟନ ଥିବା ସେନାର ବଡ଼ ଅଧିକାରୀଙ୍କୁ ସେବାରୁ ବରଖାସ୍ତ କରିଛନ୍ତି ରାଷ୍ଟ୍ରପତି ମୁର୍ମୁ। 31 ଅକ୍ଟୋବରରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ବସିଥିଲା ଉଚ୍ଚସ୍ତରୀୟ ଯାଞ୍ଚ କମିଟି। ସେଥିରେ ଏସ୍ଟିଏଫ୍ ମେଜର ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆଉ ଏହାପରେ ରାଷ୍ଟ୍ରପତି ମୁର୍ମୁ ତାଙ୍କୁ ନିଲମ୍ବିତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କଳାହାଣ୍ଡିରେ ଗଡ଼ିଲା ଲକ୍ଷ୍ମୀ ବସ୍। କଳାହାଣ୍ଡିରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର କରିଛନ୍ତି ଶୁଭାରମ୍ଭ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। କମ୍ ପଇସାରେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ଲୋକେ। ଏଣିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଲୋକଙ୍କ ପାଖରେ ରହିବ ଶକ୍ତି ଓ ସାମର୍ଥ୍ୟ। ଯେଉଁ ଜିଲ୍ଲା ଅପହଞ୍ଚ ଜିଲ୍ଲା ଭାବେ ପରିଚିତ ଥିଲା, ସେହି ଜିଲ୍ଲାରେ ଏବେ ବିକାଶର ବସ୍ ଗଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଲକ୍ଷ୍ମୀ ବସ୍କୁ ସଫଳ କରିବାରେ ବଡ଼ ଭୂମିକା ଗ୍ରହଣ କରିବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ମହିଳା। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ମିଳିବ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସାମଗ୍ରୀ ନେବା ଆଣିବା କରିବାରେ ବ୍ୟବସାୟୀଙ୍କୁ ଏଣିକି କୌଣସି ସମସ୍ୟା ହେବନି। ଦେଖିବା ପରବର୍ତ୍ତୀ ଖବର। ପୁରୀ ଖଜାକୁ ମାନ୍ୟତା ମିଳୁ। ବିହାର ଖଜାକୁ ମିଳିଲା ଜିଆଇ ଟ୍ୟାଗ୍। ପୁରୀ ଖଜାକୁ କେବେ ମିଳିବ ମାନ୍ୟତା? ବିହାର ଖଜାକୁ ମିଳିଲା ମାନ୍ୟତା। ପୁରୀର ଖଜାକୁ କେବେ ମିଳିବ ମାନ୍ୟତା, ସେ ନେଇ ଜୋର ଧରିଲାଣି ଦାବି। ଖଜାର ଉତ୍ପତ୍ତି କେଉଁଠି, ଓଡ଼ିଶାରେ ନା ବିହାରରେ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ବର୍ଷ ବର୍ଷ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆସୁଛି ଖଜା। 56 ଭୋଗରେ ଅଂଶବିଶେଷ ଭାବେ ଖଜାର ନିଆରା ପରିଚୟ ରହିଛି। ତେବେ ପୁରୀ ଖଜାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀରେ ଲୋକପ୍ରିୟତା ରହିଛି। ଖଜା ଖାଲି ମିଠା ନୁହେଁ, ମସଲା ଖଜା, ଲୁଣି ଖଜା, ଘିଅ ଖଜା ଆଦି ବିଭିନ୍ନ ଭେରାଇଟିର ଖଜା ବିକ୍ରି ହେଉଛି। କାହିଁ କେଉଁ ଅମଳରୁ ଶ୍ରୀମନ୍ଦିର ନିକଟରେ ଖଜା ପଟି ମଧ୍ୟ ରହିଛି। ସେଠାରେ ଖଜା ବ୍ୟବସାୟୀଙ୍କ ଭିଡ଼ ଜମି ରହିଥିବା ବେଳେ ଏଠାରେ ଉଠା ଦୋକାନରେ ମଧ୍ୟ ଖଜାର ପସରା ଜମିଛି। ସେସବୁ ତାଳପତ୍ର ଭୋଗେଇରେ ପ୍ୟାକିଂ କରି ନେବା ପାଇଁ ଭକ୍ତ ଓ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥାଏ। ଅଧିକା ପରବର୍ତ୍ତୀ ଖବର। ପ୍ରଦୂଷଣ ପାଇଁ ଚିନ୍ତାରେ ସୁପ୍ରିମକୋର୍ଟ। ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପ୍ରକାଶ। ପାଞ୍ଚ ରାଜ୍ୟକୁ ବାୟୁ ପ୍ରଦୂଷଣ ମୁକାବିଲା ଉପାୟ ମାଗିଲେ କୋର୍ଟ। ବିଷୟ ବଳରେ ଦେଶର ରାଜଧାନୀ ବାୟୁ ପ୍ରଦୂଷଣ ବଢ଼ାଉଛି ଚିନ୍ତା। ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନକୁ ଏନେଇ ନୋଟିସ୍ ଜାରି କରିଛନ୍ତି କୋର୍ଟ। ବାୟୁ ପ୍ରଦୂଷଣ କମାଇବାକୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଦିନକୁ ଦିନ ବାୟୁ ଗୁଣବତ୍ତାର ମାନ ନିମ୍ନ ସ୍ତରକୁ ଖସିବାରେ ଲାଗିଥିବା ବେଳେ ଜନଜୀବନ ଉପରେ ଏହାର ପ୍ରଭାବ ପଡ଼ିଛି। ଅଧିକା ପରବର୍ତ୍ତୀ ଖବର। ପରୀକ୍ଷା ପୂର୍ବରୁ କରିବେ କ'ଣ?
ମାଟ୍ରିକରେ ହେବନି କେହି ଫେଲ୍। ରାଜ୍ୟ ସରକାର ଆଣିଲେ ଜିରୋ ଫେଲ୍ ମିଶନ। ମାଟ୍ରିକ ପରୀକ୍ଷାରେ କୌଣସି ପିଲା ଫେଲ୍ ହେବେ ନାହିଁ। ମାଟ୍ରିକ ପରୀକ୍ଷାରେ ଯେଭଳି କୌଣସି ପିଲା ଫେଲ୍ ହେବେନି, ସେ ନେଇ ମାର୍ଗଦର୍ଶିକା ଜାରି କରିଛି ଗଣଶିକ୍ଷା ବିଭାଗ। ଏଥିପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତି କିଭଳି କରିବେ, ସେ ନେଇ ମାର୍ଗଦର୍ଶିକାରେ ବିସ୍ତୃତ ଭାବେ କୁହାଯାଇଛି। ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି ଜିରୋ ଏଫ୍ ମିଶନ ତଥା 100% ରେଜଲ୍ଟ କରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ମାଟ୍ରିକ ପରୀକ୍ଷା ନାଁ ଶୁଣିଲେ ବହୁ ପିଲା ଚିନ୍ତାରେ ପଡ଼ନ୍ତି, ପାସ୍ ଫେଲ୍କୁ ନେଇ ଭାଙ୍ଗି ପଡ଼ନ୍ତି। କିନ୍ତୁ ମାଟ୍ରିକ ପରୀକ୍ଷାରେ ଯେମିତି କୌଣସି ପିଲା ଫେଲ୍ ହେବେନି, ସେଥିପାଇଁ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। କ'ଣ ରହିଛି ଗଣଶିକ୍ଷା ବିଭାଗର ଆଡ଼ଭାଇଜାରୀ? କେମିତି କରିବେ ମାଟ୍ରିକ ପ୍ରସ୍ତୁତି? ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହିତ 6ରୁ 7 ଘଣ୍ଟା ଶୁଅନ୍ତୁ। ବାକି ସମୟ ଅଲଗା କାମରେ ଲଗାଇବାକୁ ପରାମର୍ଶ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ଭୋର 5ଟା ଯାଏଁ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ। ପରୀକ୍ଷା ସମୟରେ ବାହାର ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ତୁଳିତ ଓ ସୁଷମ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇଯିବ। ଦିନକୁ 5ଟି ଅଧିବେଶନରେ ବିଭକ୍ତ କରି ପାଠ ପଢ଼ନ୍ତୁ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ, ପରଦିନ ମନ ଫୁର୍ତ୍ତି ମଧ୍ୟ ରହିଥାଏ। ଏପଟେ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ 100% ଫଳାଫଳ ହେଲେ ପୁରସ୍କାର ଦିଆଯିବ ଓ ଖରାପ ରେଜଲ୍ଟ ହେଲେ କାର୍ଯ୍ୟାନୁଷ୍ଠାନର ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ବ୍ଲକର କୌଣସି ବିଦ୍ୟାଳୟରେ 100% ରେଜଲ୍ଟ ନ ହୁଏ, ତେବେ ବିଓ, ଏବିଓ ଓ ପ୍ରଧାନ ଶିକ୍ଷକ, ସିଆର୍ସିସି ଆଦି ଉତ୍ତରଦାୟୀ ରହିବେ। ସେହିପରି ଜିଲ୍ଲାରେ 100% ରେଜଲ୍ଟ ହେଲେ ସର୍ବାଧିକ A1 grade କରିଥିବା ତିନୋଟି ସ୍କୁଲକୁ ପୁରସ୍କୃତ କରାଯିବ। ଅଧିକା ପରବର୍ତ୍ତୀ ଖବର, ଚୀନ ମାନଚିତ୍ରରୁ ହଟିଲା ଇସ୍ରାଏଲ। ଗାଜା ଉପରେ ଇସ୍ରାଏଲ ସେନାର ଆକ୍ରମଣ ଭିତରେ ଚୀନର ବଡ଼ ଆକ୍ସନ। ଚୀନ ମାନଚିତ୍ରରୁ ହଟିଲା ଇସ୍ରାଏଲର ନାମ। ଗାଜା ପଟ୍ଟି ଉପରେ ଇସ୍ରାଏଲର ଆକ୍ରମଣ ଭିତରେ ଚୀନରୁ ଆସିଛି ବଡ଼ ଖବର। ଚୀନ ତରଫରୁ ଅନଲାଇନ୍ ନକ୍ସାରୁ ଇସ୍ରାଏଲ ଦେଶର ନାମ ହଟାଇ ଦିଆଯାଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଚୀନ କମ୍ପାନୀ ବାଇଜୁ ଓ ଅଲିବାବାର ଅନଲାଇନ୍ ନକ୍ସାରୁ ଇସ୍ରାଏଲ ନାମ ହଟାଇ ଦିଆଯାଇଛି। ବାଇଜୁ ନକ୍ସାରେ ଇସ୍ରାଏଲ ଓ ପାଲେଷ୍ଟାଇନର କେବଳ ସୀମାକୁ ସୂଚିତ କରାଯାଇଛି, ହେଲେ ନକ୍ସାରେ ଏହି ଦୁଇ ଦେଶର ନାଁ ଉଲ୍ଲେଖ ନାହିଁ। ତେବେ ଗଣମାଧ୍ୟମ ରିପୋର୍ଟ ମୁତାବକ, ଚୀନ ଭାଷାରେ ଲେଖାଥିବା ଏହି ନକ୍ସାରେ ଲକ୍ଜମବର୍ଗ ଭଳି ଛୋଟ ଦେଶର ନାମ ରହିଛି, ହେଲେ ଇସ୍ରାଏଲ ଭଳି ଦେଶର ନାମ ନାହିଁ। ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ହେଲେ ବାଇଜୁ କି ଆଲିବାବା ତରଫରୁ ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସେପଟେ ଇସ୍ରାଏଲ ଓ ହମାସ ମଧ୍ୟରେ ଲାଗିଥିବା ଲଢ଼େଇକୁ ନେଇ ଚୀନ ସରକାର ଯେଉଁ ବୟାନ ଜାରି କରିଥିଲେ, ସେଥିରେ ହମାସକୁ ନିନ୍ଦା କରାଯାଇନଥିଲା। ହେଲେ ଚୀନ ସରକାର ତାଙ୍କର ବୟାନରେ ପାଲେଷ୍ଟାଇନକୁ ସମର୍ଥନ କରିଥିଲେ। ତେବେ ଏହାକୁ ନେଇ ଅନେକ ଦେଶ ଚୀନକୁ ସମାଲୋଚନା କରିଥିଲେ। ଏହାପରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ତରଫରୁ ଇସ୍ରାଏଲ ସମକକ୍ଷ ଏଲି କୋହେନ ସହିତ ହୋଇଥିବା ଆଲୋଚନାରେ ମାନିଥିଲେ କି ଇସ୍ରାଏଲକୁ ନିଜର ସୁରକ୍ଷା ପାଇଁ ଲଢ଼ିବାରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ଏହା ସହିତ ଚୀନ ଯୁଦ୍ଧ ବିରତି ପାଇଁ ଦାବି କରିଥିଲା। ଅଧିକା ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷା ହେବ ଡିଜିଟାଲାଇଜେସନ। ଓସେପା ପକ୍ଷରୁ ଆରମ୍ଭ ହେଲା ପ୍ରକ୍ରିୟା। 96,000 ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ଟ୍ୟାବ୍। ଉପକୃତ ହେବେ 41,000 ସ୍କୁଲ। ଶିକ୍ଷାକୁ ଆଗକୁ ନେବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମେଧାବୀ ଛାତ୍ରଙ୍କୁ ମାଗଣାରେ ଲାପଟପ୍ ବଣ୍ଟନ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମଧ୍ୟାହ୍ନ ଭୋଜନ, ଡ୍ରେସ୍, ବହି ଖାତା ଆଦି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ପୁଣି ଏକ ଅଭିନବ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ପ୍ରାଥମିକ ଶିକ୍ଷାକୁ ଡିଜିଟାଲାଇଜେସନ କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ପାଇଁ 96,718 ଜଣ ଶିକ୍ଷକଙ୍କୁ ଟ୍ୟାବ୍ ପ୍ରଦାନ କରାଯିବ। ଏହାଦ୍ୱାରା 41,447ଟି ସ୍କୁଲ ଉପକୃତ ହେବେ। ଏନେଇ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଟ୍ୟାବ୍ ଶିକ୍ଷକଙ୍କୁ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯଥେଷ୍ଟ ସହାୟକ ପ୍ରଦାନ କରିବ। ଏହି ଟ୍ୟାବ୍ ଜରିଆରେ ଶିକ୍ଷକମାନେ ପିଲାମାନେ ସହଜରେ ବୁଝିପାରିବା ଭଳି ବିଷୟବସ୍ତୁର audio, video, power point representation, PDF ତିଆରି କରିପାରିବେ। ସେହିପରି ଛାତ୍ରଛାତ୍ରୀଙ୍କ ନାମଲେଖା ଅନଲାଇନରେ କରାଯାଇଥିବା ବେଳେ ଏହି ଟ୍ୟାବ୍ ମଧ୍ୟ ଶିକ୍ଷକଙ୍କୁ ସେ କ୍ଷେତ୍ରରେ ସହାୟତା ପ୍ରଦାନ କରିବ। ଏହା ସହିତ ଅନଲାଇନ୍ ମିଟିଂ, ଉପସ୍ଥାନ ଆଦି କାର୍ଯ୍ୟ ମଧ୍ୟ ସହଜରେ କରିବେ। ତେବେ ଶିକ୍ଷକମାନେ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଏହାକୁ ବ୍ୟବହାର କରିପାରିବେ ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ୟୁଟ୍ୟୁବ୍ ଚ୍ୟାନେଲ, ଦୀକ୍ଷା, ମଧୁ, ନିଷ୍ଠା ମଡ୍ୟୁଲ, ଇ ପାଠଶାଳା ଆଦିରେ ରହିଥିବା ପାଠ୍ୟ ବିଷୟବସ୍ତୁକୁ ଏହି ଟ୍ୟାବ୍ ଜରିଆରେ ପିଲାଙ୍କୁ ପ୍ରଦର୍ଶିତ କରାଯିବ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ହେବ ୱାଇଫାଇ ଯୁକ୍ତ। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍ ସୁବିଧା। ଏଣିକି ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ହେବ ୱାଇଫାଇ ଯୁକ୍ତ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସୁବିଧା। ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସୁବିଧା ଲାଗି ଏହି ନିଷ୍ପତ୍ତି ନେଇଛି। ମାଗଣା ଇଣ୍ଟରନେଟ୍ ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ଅଧିକ ସୁବିଧା ହେବ। ତେବେ କାରଣ ଆଜିକାଲି ଅଧିକାଂଶ ପାଠ୍ୟପୁସ୍ତକ ଅନଲାଇନରେ ମିଳୁଛି। ଶିକ୍ଷକ ବାତାବରଣରେ ଉନ୍ନତି ଆଣିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ କ୍ୟାମ୍ପସରେ ୱାଇଫାଇ ନେଟୱାର୍କ ଲଗାଇବାକୁ କେତେ ଖର୍ଚ୍ଚ ହେବ, ତାହାର ଅଟକଳ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଚଳିତ ବର୍ଷ ଏଲିନୋ ପ୍ରଭାବରେ ଅନୁଭୂତ ହେବ କମ୍ ଶୀତ। ଏପଟେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଦିନକୁ ଦିନ ଖସୁଛି ପାରଦ। ଧୀରେ ଧୀରେ ଶୀତ ବଢ଼ିଲାଣି। କିଛି ଜିଲ୍ଲାରେ ଶୀତ ଅନୁଭୂତ ହେଲାଣି। ତେବେ ଚଳିତ ବର୍ଷ ଏଲିନୋ ପ୍ରଭାବରେ ଶୀତ କମ୍ ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ସେହିପରି ନଭେମ୍ବରରେ ଉତ୍ତର ଭାରତ ଓ ମଧ୍ୟ ଭାରତର କିଛି ସ୍ଥାନକୁ ଛାଡ଼ି ଦେଶର ଅନ୍ୟ ସବୁ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ତେବେ ବର୍ତ୍ତମାନ ଭୂମଧ୍ୟ ରେଖା ନିକଟ ପ୍ରଶାନ୍ତ ମହାସାଗରରେ ମଧ୍ୟମ ଧରଣର ଏଲ୍ ନିନୋ ସ୍ଥିତି ରହିଛି। ଭାରତ ମହାସାଗରରେ ମଧ୍ୟ ସକାରାତ୍ମକ ଡାଇପୋଲ ସ୍ଥିତି ରହିଛି। ତେବେ ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗର ସାମୁଦ୍ରିକ ତାପମାତ୍ରା ଭାରତ ଜଳବାୟୁକୁ ବିଶେଷ ପ୍ରଭାବିତ କରିଥାଏ। ସେଥିପାଇଁ ତାପମାତ୍ରା ସ୍ୱାଭାବିକଠାରୁ ତାପମାତ୍ରା ଅଧିକ ରହିବ। ଏହି ଏଲ୍ ନିନୋ ସ୍ଥିତି ଆଗକୁ ମଧ୍ୟ ଜାରି ରହିବ ବୋଲି ବିଭିନ୍ନ ମଡେଲ ଆକଳନ କରୁଛି। ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେବେ ସକାଳୁ ବି ଚା ଦୋକାନରେ ଟିକେ ଭିଡ଼ ଦେଖିବାକୁ ମିଳୁଛି। ଆଉ ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଦିଲ୍ଲୀର ଅନେକ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। 5 ତାରିଖ ବେଳକୁ ରାତି ତାପମାତ୍ରା ଆହୁରି ଖସିବ ଓ ଶୀତ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ଏପଟେ ଆଜିଠାରୁ 4 ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ସବୁବେଳେ ଇଣ୍ଟରନେଟ୍ ଅନ୍ ଥିଲେ ଘଟିବ ଏସବୁ କ୍ଷତି। କ'ଣ ଆପଣ ସବୁବେଳେ ମୋବାଇଲରେ ଇଣ୍ଟରନେଟ୍ ଅନ୍ ରଖୁଛନ୍ତି କି? ଜାଣନ୍ତୁ ଏହାଦ୍ୱାରା କ'ଣ ହେବ ସମସ୍ୟା। ଆଜିକାଲି ପ୍ରାୟ ଲୋକମାନେ ସ୍ମାର୍ଟଫୋନ୍ କିମ୍ବା ମୋବାଇଲ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଏବେ ଇଣ୍ଟରନେଟ୍ ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇଛି। ଆଜିକାଲି ଅସୀମିତ କଲ୍ ସହିତ ଅସୀମିତ ଇଣ୍ଟରନେଟ୍ ଡାଟା ମଧ୍ୟ ମିଳିଯାଉଛି। ଏପରି ପରିସ୍ଥିତିରେ ଲୋକମାନେ ଇଣ୍ଟରନେଟ୍କୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ସେମାନେ ସବୁବେଳେ ନିଜର ମୋବାଇଲରେ ଇଣ୍ଟରନେଟ୍ ରଖୁଛନ୍ତି। ଲୋକମାନେ ନିଜର ମୋବାଇଲରେ କାମ ନ କଲେ ମଧ୍ୟ ମୋବାଇଲ ଇଣ୍ଟରନେଟ୍ ଡାଟା ଅନ୍ ରଖୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ମୋବାଇଲ ଡାଟାକୁ ସବୁବେଳେ ଅନ୍ ରଖିବା ଦ୍ୱାରା ମୋବାଇଲରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟାଟେରୀରେ କ୍ଷତି। ଯଦି ଆପଣ ସବୁବେଳେ ମୋବାଇଲରେ ଇଣ୍ଟରନେଟ୍ ଡାଟା ଅନ୍ ରଖନ୍ତି, ତେବେ ଆପଣଙ୍କର ମୋବାଇଲ ଲଗାତାର ଭାବରେ କାମ କରେ। ଏହି କାରଣରୁ ମୋବାଇଲ ବ୍ୟାଟେରୀ ଲଗାତାର ଖର୍ଚ୍ଚ ହୁଏ। ଏହାର ପରିଣାମ ହେଉଛି ଯେ ଆପଣ କାମ ନ କରୁଥିଲେ ମଧ୍ୟ ଆପଣଙ୍କ ମୋବାଇଲ ବ୍ୟାଟେରୀ ଖର୍ଚ୍ଚ ଜାରି ରହିଛି। ଏହା ବ୍ୟାଟେରୀ ଉପରେ ଭାର ପକାଏ। ଏହା ମୋବାଇଲର ବ୍ୟାଟେରୀକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ସେହିପରି ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଅନେକ ଆପ୍ ଚାଲିଥାଏ। ଆମେ ଆମର ମୋବାଇଲରେ ଅନେକ ପ୍ରକାର ଆପ୍ ଡାଉନଲୋଡ୍ କରି ରଖିଛୁ। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କର ମୋବାଇଲ ବ୍ୟବହାର କରୁନାହାନ୍ତି ଏବଂ ଆପଣଙ୍କର ମୋବାଇଲ ଡାଟା ରଖୁଛନ୍ତି, ତେବେ ଆପଣଙ୍କ ମୋବାଇଲ ବ୍ୟାକଗ୍ରାଉଣ୍ଡରେ ଅନେକ ଆପ୍ ଚାଲିଥାଏ, ଯାହା ଆପଣଙ୍କ ଅନୁମତି ବିନା ଆପଣଙ୍କ ମୋବାଇଲ ଡାଟା ଖାଇ ଦେଇଥାଏ। ସେହିପରି ମୋବାଇଲ ଫୋନ୍ ଗରମ ହୁଏ। ଯେତେବେଳେ ଆପଣଙ୍କର ମୋବାଇଲ ଲଗାତାର ଭାବରେ କାମ କରେ, ଏହାର ତାପମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହା ଆପଣଙ୍କ ମୋବାଇଲ ପାଇଁ ଉପଯୁକ୍ତ ନୁହେଁ। ଲଗାତାର କାମ ଯୋଗୁଁ ମୋବାଇଲ ଯେତେ ଅଧିକ ଗରମ ହୁଏ, ଆପଣ ମୋବାଇଲର ସର୍ଭିସ୍ ମଧ୍ୟ ସେତିକି କମ୍ ମିଳିବ। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ ବେଳେବେଳେ ମୋବାଇଲ ବହୁତ ଗରମ ହୋଇଯାଏ, କାରଣ ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ଆପ୍ ଗୁଡ଼ିକ ମୋବାଇଲ ଡାଟା ଚାଲୁଥିବାରୁ ଲଗାତାର କାମ ଜାରି ରଖେ। ବେଳେବେଳେ ଅତ୍ୟଧିକ ଗରମ ହେତୁ ବ୍ୟାଟେରୀ ବିସ୍ଫୋରଣ ହେବାର ସମ୍ଭାବନା ରହିଥାଏ। ମୋବାଇଲ ହ୍ୟାଙ୍ଗ ହୋଇପାରେ। ଯେକୌଣସି ସିଷ୍ଟମକୁ କାମ କରିବା ପରେ ବ୍ରେକ୍ ଦେବା ଆବଶ୍ୟକ। ସେହିପରି ମୋବାଇଲର ଅତ୍ୟଧିକ ବ୍ୟବହାର ହେତୁ ତାହା ଲଗାତାର ଚାଲୁ ରହିଥାଏ। ଏଭଳି ପରିସ୍ଥିତିରେ ଦିନରାତି ମୋବାଇଲ ଡାଟା ଅନ୍ ରଖି ମୋବାଇଲ ଆପ୍ ଲଗାତାର ଭାବରେ ଅନେକ app, browser, online program download, social site ଇତ୍ୟାଦି କାରଣରୁ ମୋବାଇଲର ସିଷ୍ଟମ ଲଗାତାର ଭାବରେ ବ୍ୟସ୍ତ ରହିଥାଏ। ଏହି କାରଣରୁ ମୋବାଇଲ ହ୍ୟାଙ୍ଗ ହେବାର ଅନେକ ଆଶଙ୍କା ରହିଥାଏ। ସେହିପରି ଚାର୍ଜିଂ ସମସ୍ୟା। ଯେତେବେଳେ ମୋବାଇଲ ଡାଟା ଅନ୍ ରହିଥାଏ, ଲଗାତାର ବ୍ୟବହାର ହେତୁ ସିଷ୍ଟମ ଗରମ ହୋଇଯାଏ। ଏହି କାରଣରୁ ବ୍ୟାଟେରୀ ସେଲ୍ଗୁଡ଼ିକ ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ। ଏହି କାରଣରୁ ଯେତେବେଳେ ମୋବାଇଲକୁ ଚାର୍ଜିଂରେ ବସାଯାଏ, ଏହା ଅଧିକ ଗରମ ହେବା କାରଣରୁ ଧୀରେ ଧୀରେ ଚାର୍ଜ ହୋଇଥାଏ। ଏହି କାରଣରୁ ମୋବାଇଲ ବ୍ୟାଟେରୀ ମଧ୍ୟ ଲାଇଫ୍ ନଷ୍ଟ ହୋଇଯାଇଥାଏ। ଅଧିକା ପରବର୍ତ୍ତୀ ଖବର, ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବିଶ୍ୱକପ୍ରେ ହେବ ଭାରତ ପାକିସ୍ତାନ ଲଢ଼େଇ। ବାଂଲାଦେଶର ପରାଜୟ ସୃଷ୍ଟି କଲା ନୂଆ ସୁଯୋଗ। ସମୟ ଯେତିକି ଗଡ଼ୁଛି, ଚଳିତ ଦିନିକିଆ ବିଶ୍ୱକପ୍ ସେତିକି ରୋମାଞ୍ଚକର ହେବାରେ ଲାଗିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲର ପ୍ରଥମ ଓ ଦ୍ୱିତୀୟ ସ୍ଥାନ ରହି ସେମିଫାଇନାଲ ପାଇଁ ନିଜର ସ୍ଥାନ ଏକ ପ୍ରକାର ପକ୍କା କରିସାରିଛି। ତେବେ ମାତ୍ର ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ଏକାଧିକ ଟିମ୍ ଏବେ ବି ସଂଘର୍ଷ ଚଳାଉଛନ୍ତି। ତେବେ ଏହା ମଧ୍ୟରେ ବାଂଲାଦେଶକୁ 7 ୱିକେଟରେ ହରାଇବା ପରେ ପାକିସ୍ତାନର ସେମି ଆଶା ଉଜ୍ଜୀବିତ ହୋଇଛି। ସାଧାରଣ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ସାରା ବିଶ୍ୱର କ୍ରୀଡ଼ାପ୍ରେମୀ ପାଗଳ ହୋଇଛନ୍ତି। ତେବେ ନିକଟରେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଥିବା ବେଳେ ପାକିସ୍ତାନ ପରାଜୟ ବରଣ କରିଥିଲା। ତେବେ ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ସେମି ଫାଇନାଲ କିମ୍ବା ଫାଇନାଲରେ ପୁଣି ଥରେ ଭାରତ ପାକ୍ ଟକ୍କର ହୋଇପାରେ। ମାତ୍ର ପାକିସ୍ତାନର ଏହି ଆଶା ଏତେ ସହଜ ହୋଇନପାରେ। ଏଥିପାଇଁ ପାକିସ୍ତାନକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ପାଲେଷ୍ଟାଇନ ପତାକା ଉଡ଼ାଇ ଚାରି ଗିରଫ।
ପାକ୍ ବାଂଲାଦେଶ ମ୍ୟାଚ୍ ସମୟରେ ପାଲେଷ୍ଟାଇନ୍ ପତାକା ଦେଖାଇବା ପଡ଼ିଲା ମହଙ୍ଗା, ଚାରିଜଣଙ୍କୁ ବାନ୍ଧିନେଲା କୋଲକାତା ପୋଲିସ। ମଙ୍ଗଳବାର ଦିନ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପାକିସ୍ତାନ ବାଂଲାଦେଶ ବିଶ୍ୱକପ୍ କ୍ରିକେଟ୍ ମ୍ୟାଚ୍ ସମୟରେ ପାଲେଷ୍ଟାଇନ୍ ପତାକା ଦେଖାଇବା ଅଭିଯୋଗରେ ଚାରିଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଝାଡ଼ଖଣ୍ଡର ବାସିନ୍ଦା ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କୋଲକାତାର ଇକବାଲପୁର ଏବଂ ପଡ଼ୋଶୀ ହାୱଡ଼ାର ବୋଲି ଜଣାପଡ଼ିଛି। ତେବେ ଆଇପିଏସ୍ ଅଧିକାରୀ ପିଟିଆଇକୁ କହିଛନ୍ତି ଯେ ଆମେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗେଟ୍ ନମ୍ବର 6 ପାଖରୁ ଓ ଦୁଇ ଜଣଙ୍କୁ ବ୍ଲୁ ଜି1ରୁ ପାଲେଷ୍ଟାଇନ୍ ପତାକା ଉତ୍ତୋଳନ କରିବା ପାଇଁ ଗିରଫ କରିଛୁ। ଆମେ ସେମାନଙ୍କର ଉଦ୍ଦେଶ୍ୟ ଜାଣିବାକୁ ଚେଷ୍ଟା କରୁଛୁ।